ନମସ୍କାର ସାଙ୍ଗମାନେ, welcome to my new mini vlog। ତ କାଲି ଥିଲା ସଂକ୍ରାନ୍ତି, ସେଥିପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ମନ୍ଦିର। ବାହାରେ ବହୁତ ଜୋରେ ଗରମ। ମୁଁ ଜାଣିପାରୁନି ମୋର କେଉଁଠି ଯିବାର ଥିଲେ ଏତେ ବର୍ଷାରେ ବି ଖରା କେମିତି ହୁଏ। ହଉ ଛାଡ଼ ସେ କଥା। ମନ୍ଦିରରେ ଯାଇ ପହଞ୍ଚିଲା ବେଳକୁ ନନା ଗୋସାଇଁ ଆସିନାହାନ୍ତି। ମୁଁ ପୂଜା ସାମଗ୍ରୀ ସେଇଠି ରଖିଦେଇ ବସି ପଡ଼ିଲି। ଆଖିଟାକୁ ଏଣେ ତେଣେ ବୁଲଉ ବୁଲଉ ମୋ ନଜର ଯାଇ ଏଇ ମହାଶୟ ଉପରେ ପଡ଼ିଥିଲା। ଡରରେ ତ ମୁଁ କୁଆଡ଼େ ଯିବି ବୋଲି ଭାବି ଭାବି ବାଟ ନ ପାଇ ଭାବିଲି ଯାଉଛି ଆପଣମାନଙ୍କ ସହିତ ମନ୍ଦିର ଦର୍ଶନ କରେଇଦିଏ। ତ ଇଏ ହେଉଛି ମୋ ଶାଶୁଘର ଗାଁର ମନ୍ଦିର। ବାହା ହେଇ ଆସିବା ପରଠାରୁ ମୁଁ ଏଇ ମନ୍ଦିରକୁ ହିଁ ପୂଜା କରିବାକୁ ଆସେ। ଆଉ ଏ ମନ୍ଦିରଟା ମୁଁ ଶାନ୍ତି, ବହୁତ ଶାନ୍ତି ଲାଗେ ମୋତେ। ତ ଘଣ୍ଟାଏ ଖଣ୍ଡ ପରେ ନନା ଗୋସାଇଁ ଆସିକି ମନ୍ଦିର ଖୋଲିଥିଲେ। ସେତେବେଳକୁ ଖରା ଗରମରେ ମୋ ମଥା ତ ପୁରା ଗୋଲ ହେଇଗଲାଣି। ତଥାପି ମନ୍ଦିରରେ ଏକା ବସିଥିଲି ଆଉ ସ୍ୱାମୀ ଯାଇଥିଲେ ପାଖ ଛକରୁ କିଛି ଫଳ ଆଣିନଥିଲେ, କାହିଁକିନା ଅଚାନକ ମୁଁ ମନ୍ଦିର ଆସିଥିଲି। ତ ସେଇଥିପାଇଁ କଦଳୀ, ନଡ଼ିଆ ଭଲ ମନ୍ଦ ଆଣିବା ପାଇଁ ସିଏ ପଳେଇଥିଲେ। ଏକା ବସି ବସିକି ଯାଉ ଶାନ୍ତିରେ କିଛି ସମୟ ମୋତେ ଲାଗିଲା ଯେମିତି ମୁଁ ମୌନ କରିଛି। ଯାହା ହଉ, ସଂକ୍ରାନ୍ତିରେ ପ୍ରଥମ ପୂଜା ମୁଁ ହିଁ ଦେଇଥିଲି ଆଉ ମୁଁ ବେଲପତ୍ର ଫୁଲ ନେଇଥିଲି, ସେଇଟା ହିଁ ପ୍ରଥମ ଠାକୁରଙ୍କୁ ଚଢ଼ା ହେଇଥିଲା। ତ ସେଠୁ ସ୍ନାନ ଜଳ ନେଇ ଘରକୁ ଫେରି ଆସିଥିଲି। ଆଉ ଯିବା ଆଗରୁ କ୍ଷୀରରୁ ଛେନା କାଟି ରଖିଦେଇ ଯାଇଥିଲି, କାହିଁକି ଆଜି ଇଚ୍ଛା ହେଇଥିଲା ଟିକେ ରସଗୋଲା ବନେଇବି ବୋଲି। ତ ସେଇ ଛେନା ଥାଳିଟା ସ୍ୱାମୀଙ୍କ ହାତରେ ଧରେଇ ଦେଇ ମୁଁ ବସି ଯାଇଥିଲି ଖିଚୁଡ଼ି ଖାଇ। ତ ଖିଚୁଡ଼ି ବନେଇଥିଲି, କାହିଁକିନା ଆଜି ସଂକ୍ରାନ୍ତି ଆଉ ମୋର ଉପାସ। ସମସ୍ତେ ଭାତ ଖାଇଥିଲେ, କିନ୍ତୁ ମୁଁ ହିଁ ଖିଚୁଡ଼ି ଖାଇଥିଲି। ଆଉ ଖିଚୁଡ଼ି ହେଉଛି ମୋର ସବୁବେଳେ ମାନେ ଭଲ ପ୍ରିୟ ଖାଦ୍ୟ ଗୋଟେ। ତ ଖାଇସାରିବା ଭିତରେ ସ୍ୱାମୀ ଏଠି ପୁରା ଛୋଟ ଛୋଟ ରସଗୋଲା ସେପ୍ର ଗୋଲ ବନେଇ ଦେଇ ମୋତେ ଆଣିକି ଦେଇ ଦେଇଥିଲେ। ମୁଁ ତ ଆଉ ଟିକେ ବି ଅପେକ୍ଷା ନ କରିକି ଚୁଲି ଲଗେଇ ଦେଇଥିଲି। ଚୁଲି ପାଖରେ ଲଗେଇ ଦେଇକି ରସଗୋଲାକୁ ପକେଇଦେଲି। ଆଉ ସେ ରସଗୋଲାଟାକୁ ମାନେ ଫୁଟିବାର ଦେଖିକି ବିଶ୍ୱାସ କରିପାରିବେନି, ମୋତେ ଏତେ ଖୁସି ଲାଗୁଥିଲା। ଆଉ ସ୍ୱାମୀ କହିଲେ, ପ୍ରଥମ ରସଗୋଲାଟା ଜୟ ଜଗନ୍ନାଥ ନାଁ ନେଇକି ପକା, ଦେଖିବୁ ତୋ ରସଗୋଲାଟା ବଢ଼ିଆ ହେବ। ମୁଁ ବି ସେୟା କରିଥିଲି, ପ୍ରଥମ ରସଗୋଲାଟାକୁ ଜୟ ଜଗନ୍ନାଥ କହିକି ହିଁ ପକେଇଥିଲି। ତା ରସଗୋଲାକୁ ଫୁଟିବାର ଦେଖି ମୋ ମନ ଭିତରଟା ବି ଏତେ ଜୋର ଖୁସିରେ ଫୁଟୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ରସଗୋଲା ସହ ପୁରୀ ଆଉ ମଟର ତରକାରୀ ବି ମୁଁ ରାତି ପାଇଁ ବନେଇ ଦେଇଥିଲି। ଆଜିର ଭିଡ଼ିଓଟି ଭଲ ଲାଗିଥିଲା, ସବସ୍କ୍ରାଇବ୍ କରି ନିହାତି ଗୋଟେ ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ଆଉ ଯାଆନ୍ତୁନି, ରୁହନ୍ତୁ ରୁହନ୍ତୁ, ମୋ ପୁଅ ଖାଇକି କ'ଣ କହୁଛି ସେଇଟା ବି ଶୁଣିକି ଯାଆନ୍ତୁ। କହିଲୁ, ରସଗୋଲାଟା ଖାଇକି କେମିତି?
ଛୋଟରେ ଦିଅ।
ଛୋଟ। ବଢ଼ିଆ ହେଇଛି।
ପୁରା ଶିରା ଭଳିଆ ଲାଗୁଛି ରସଗୋଲା। ଏ ଯୋଉ ରସ ନା, ପୁରା ଶିରା।